ଆଜିର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଆମର ବିଜୁ ଜନତା ଦଳ ଗଜପତିକୁ ନିର୍ଦ୍ଦେଶ ଦେଇଥିଲେ ଆମର ଘର ଘର ଶଙ୍ଖ ପ୍ରାରମ୍ଭ କରିବା ପାଇଁ। ସେଇ ନିର୍ଦ୍ଦେଶ କ୍ରମେ ଆଜି ଆମେ ଗଜପତି ଜିଲ୍ଲାରେ ମୋହନା କନଷ୍ଟିଚୁଏନ୍ସିରେ ଆୟୋଜିତ କରିଥିଲେ। ଆଜି ଆମେ ପ୍ରାରମ୍ଭ କରିଥିଲୁ ଆରୁଦିଗିରି ବ୍ଲକରେ ଚେଲିଗଡ଼ ଗ୍ରାମରେ, ଚେଲିଗଡ଼ ଜିପିରେ। ସେମିତି ଆମର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କାଶୀନାଗ ବ୍ଲକରୁ ଆମର କରଡ଼ା ପଞ୍ଚାୟତରେ ଆମର ଧନସରା ଭିଲେଜରେ ଆଜି ଆମେ ଏଇଠି ଆୟୋଜନ କରିଥିଲୁ। ସେଇଠି ଆମର ଜିଲ୍ଲା ସଭାପତି ଉପସ୍ଥିତିରେ ହେଇଥିଲା। ଆମେ ଏଇଠି ଆମର ମୁଁ ଯୁବ ସଭାପତି ଏବଂ ଛାତ୍ର ସଭାପତି ଏବଂ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସବୁ ଯାଇକରି ଆମେ ପାରଳାଖେମୁଣ୍ଡିରେ ମଧ୍ୟ ଆଜି ଆୟୋଜନ କରିଥିଲୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଯେ ଉନ୍ନୟନ କାମ କରୁଥିଲା ଯେଉଁ ଯୋଜନା, ସେ ଯୋଜନା ଗୁଡ଼ିକ ଆମେ ଲୋକଙ୍କୁ ପହଞ୍ଚିଲୁ। ଯୋଜନା ଗୁଡ଼ିକ ଯେଉଁ କ'ଣ ଅଛି ସବୁ ଲୋକଙ୍କୁ ବୁଝେଇଲୁ। ସେମିତି ଆମେ ଲୋକଙ୍କର ଗ୍ରିଭେନ୍ସ ମଧ୍ୟ ଶୁଣିଲୁ, ଆଇଲୁ। ଏମିତି ଏଇ ମାସ ମାର୍ଚ୍ଚ ପର୍ଯ୍ୟନ୍ତ, ମାର୍ଚ୍ଚ 5 ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ ଚାଲି ରହିବ। ଧନ୍ୟବାଦ।
ରାଜ୍ୟସ୍ତରୀୟର କିଛି।